ନମସ୍କାର, ଜୟ ଜଗନ୍ନାଥ। ପୁରୁଷଙ୍କ ରାଗ କମାଏ ମହିଳାଙ୍କ ଲୁହ। ହଁ ଆଜ୍ଞା, ସମ୍ପୂର୍ଣ୍ଣ ସତ କଥା। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିଲେ ଆପଣମାନେ ନିଶ୍ଚୟ ବିଶ୍ୱାସ କରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଝଗଡ଼ା ହେଲେ ମହିଳାମାନେ ଆଖିର ଲୁହକୁ ତାଙ୍କ ଅସ୍ତ୍ର ଭାବେ ବ୍ୟବହାର କରନ୍ତି ବୋଲି କିଛି ଅନେକ ଲୋକ କହନ୍ତି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଯେତେବେଳେ ଝଗଡ଼ା ହୁଏ ସେତେବେଳେ ମହିଳାମାନେ କାନ୍ଦନ୍ତି ଆଉ ତା ପରେ ପରେ ଝଗଡ଼ା ଶେଷ ହୋଇଯାଏ। କୁହାଯାଏ ପୁରୁଷମାନେ ମହିଳାମାନଙ୍କ ଲୁହ ଦେଖିଲେ ଦୁର୍ବଳ ହେଇଯାଆନ୍ତି, କିନ୍ତୁ ଏହା ସତ୍ୟ ନୁହେଁ। ବରଂ ଲୁହ ଏକ ଏମିତି ଅସ୍ତ୍ର ଯାହା ଦ୍ୱାରା ପୁରୁଷ କିମ୍ବା ମହିଳା ସଚେତନ ହୁଅନ୍ତି। ଲୁହରେ ଅଛି ଏକ ରାସାୟନିକ ସଂକେତ। ବାସ୍ତବରେ କହିବାକୁ ଗଲେ ଏକ ଗବେଷଣାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। PLOS ବାୟୋଲୋଜିରେ ଗୁରୁବାର ପ୍ରକାଶିତ ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏହାକୁ ନେଇ Israel Weizmann Institute of Science ପକ୍ଷରୁ ଏକ ଗବେଷଣା କରାଯାଇଛି, ଯେଉଁଥିରୁ ଜଣାପଡ଼ିଛି ମଣିଷଙ୍କ ଲୁହରେ ଏକ ରାସାୟନିକ ସଂକେତ ଥାଏ ଯାହା ରାଗ ସହିତ ଜଡ଼ିତ ମସ୍ତିଷ୍କର ଦୁଇଟି ଅଂଶ କାର୍ଯ୍ୟକଳାପକୁ ମନ୍ଥର କରିଥାଏ। ଏହି କାର୍ଯ୍ୟର ନେତୃତ୍ୱ ନେଇଥିବା PhD ଛାତ୍ର ସନି ଏଗେନ୍ କହିଛନ୍ତି, ଯେତେବେଳେ ଗବେଷଣାକାରୀମାନେ ଗବେଷଣା ପାଇଁ ବ୍ୟକ୍ତି ଖୋଜିବା ଆରମ୍ଭ କଲେ, ଅଧିକାଂଶ ମହିଳା ଆଗକୁ ଆସିଥିଲେ, କାରଣ କାନ୍ଦିବା ସେମାନଙ୍କ ପାଇଁ ସାମାଜିକ ଦୃଷ୍ଟିରୁ ଅଧିକ ଗ୍ରହଣୀୟ। ମହିଳା ମୂଷାଙ୍କ ଲୁହ ପୁରୁଷ ମୂଷାଙ୍କ ମଧ୍ୟରେ ଝଗଡ଼ା ହ୍ରାସ କରିଥିଲା ଏବଂ ଅନ୍ୟ ମୂଷାଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ପୁରୁଷ ମୂଷାମାନେ ନିଜ ଲୁହକୁ ପ୍ରୟୋଗ କରିଥିଲେ ବୋଲି ପୂର୍ବରୁ ଏକ ଗବେଷଣା ଜଣାପଡ଼ିଥିବା ୱାଇଜମ୍ୟାନ୍ ଇନଷ୍ଟିଚ୍ୟୁଟ୍ ରିପୋର୍ଟ କରିଛି। ଲୁହରୁ ବାସ୍ନା ଟେଷ୍ଟୋଷ୍ଟେରୋନ୍ ହ୍ରାସ କରିଥିବା ବୋଲି ସେ କହିଛନ୍ତି। ଅନୁସାରେ ଅନ୍ୟାନ୍ୟ ଅନୁସାରେ ଜଣାପଡ଼ିଥିବା ବୈଜ୍ଞାନିକମାନେ କହିଛନ୍ତି। ଏଗ୍ରୋନ୍ ନ୍ୟୁଜ୍ ୱିକ୍ କହିଛନ୍ତି ଯେ ଲୁହର ଗନ୍ଧ ପରେ ପୁରୁଷମାନେ ଟେଷ୍ଟୋଷ୍ଟେରୋନ୍ ସ୍ତର ହ୍ରାସ ପାଇଥିବା ପୂର୍ବ ଫଳାଫଳଗୁଡ଼ିକ ମଧ୍ୟରେ ସୂଚିତ କରେ। ମୂଷା ପରେ ଆମେ ଅନୁମାନ କଲୁ ଯେ ଲୁହ ମଣିଷରେ ମଧ୍ୟ ସମାନ ପ୍ରଭାବ ପକାଇବ ଲେବର। ଏହାର ପ୍ରଭାବ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଆଖିର ଲୁହରେ ପୁରୁଷମାନଙ୍କର ପ୍ରତିଶୋଧ ପାଇଁ ଇଚ୍ଛା 43.7% ହ୍ରାସ ପାଇଥାଏ। ଏପରି ପରିସ୍ଥିତିରେ ଗବେଷକମାନେ 62 ଜଣଙ୍କୁ ଗଭୀର ଭାବରେ ଅଧ୍ୟୟନ କରିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ଲୁହ ଦ୍ୱାରା ପ୍ରଭାବିତ ହୋଇଥିଲେ, କିନ୍ତୁ ଏହାର ବାସ୍ନା ଦ୍ୱାରା ନୁହେଁ। ଲିଭରପୁଲ ଜନ୍ ମ୍ୟାରେଜ ବିଶ୍ୱବିଦ୍ୟାଳୟର ମନୋବିଜ୍ଞାନୀ ଡକ୍ଟର ମିନି ଲିଡ୍ସ କହିଛନ୍ତି ଯେ ଏହି ଅନୁସନ୍ଧାନ ଉଲ୍ଲେଖ୍ୟ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ସଠିକ୍ ଭାବେ ବିବେଚନା କରିବା ଉଚିତ ନୁହେଁ। ସେ କହିଛନ୍ତି ଯେ ଘରୋଇ କଳିରେ ଅପରାଧିକ ଆକ୍ରମଣ ହ୍ରାସ କରିବା ପାଇଁ ଲୁହର କିଛି ଫରକ ପଡ଼େ ନାହିଁ। ଲିଡ୍ସ କହିଛନ୍ତି, କାନ୍ଦିବାର ସାମାଜିକ ପ୍ରସଙ୍ଗ ଅତ୍ୟନ୍ତ ଜଟିଳ। ମୁଁ ସନ୍ଦେହ କରୁଛି ଯେ ଲୁହ ପ୍ରଭାବଶାଳୀ ହୋଇପାରେ, କିନ୍ତୁ ଏହା କେବଳ ଆକ୍ରୋଶକୁ ହ୍ରାସ କରିପାରେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।